ପାଏନ୍ ଅଛି ଯେ ନାଇଁ କହନ୍, ଏତେ ପାଏନ୍ ଅଛି ପୁରା। ଆଉ ଏଇ ପହଁରି ନି ଜାନେ, ତାହେଲେ ବି ଡର ଲାଗ୍ସି ତାକେ କହ ତ, ପହଁରି ନି। ବଲିଆ ଛୁଆ କହ ତ। ଦେଖ ଆଦେ ବଲିଆ ଛୁଆ। ହେଥିଲାଗି ବୋଲିକରା ଖୁବ୍ ଭିତରେ ପକେଇଥିଲି, ହେଲେ ଏଖେନ୍ ଆଦେ ବାହାର କରି ଯାଉଛନ୍, ବାହାର କରି ନି ପାରବାର୍, ଖୁବ୍ ପାଏନ୍ରେ ଅଛି। ମୁଡ଼େ ମୁଡ଼େ ପାଏନ୍ ଥି ପକେଇଛେଁ, ପାଏନ୍ଟା କେନ୍ ଅଟି ନି ବୋଲେ ତ ଢୁକି ନି ପାରବାର୍। ମୋର୍ ତ ବେକେ ପାଏନ୍ ହେଇଯାଉଛେ ଏଖେନ୍। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଜିର ଭିଡ଼ିଓ କେନ୍ତା ହେବା ତମେ ଟାଇଟଲ୍ ଥମ୍ବନେଲ୍ ଦେଖିକରି ଜାଣି ପକେଇଛ। ଆଜି ଯିମା ଡେମ୍ କେ। ବହୁତ ଦିନ କଥାଟା ହେଇଗଲାନ, 6-7 ଦିନ କେତେ ହେଇଗଲାନ, ହପ୍ତେ ପାଖାପାଖି ହେଇଗଲାନ, ଯେନ୍ଟାକି ଆମେ ବୁଝା ପକେଇଛୁଁ, ଯେନ୍ଟାକି ପାଏନ୍ ଧାଧୁକ ବୁଝା କହ ତ, ସେଠି ଚିଙ୍ଗିରି ଆଏସନ୍। ତୁମେ ଦୁଇଟା ମୋର୍ ଭିଡ଼ିଓ ଦେଖିକରି ସାରିଛ। ତ ଚିଙ୍ଗିରି କେନ୍ତା ଧରସନ୍ ସେଟା ଆଜିଟା ବି ସେମ୍ ହିଁ ହେବା, ବାକି ଏଟା ବହୁତ ଦିନ ଯାଉଛେ କହ ତ, ବୋଲେ ଆଜି ସାୟଦ ଟିକେ ଅଧିକା ଥିବେ। ଆଉ ମୁଇଁ ଖୁବ୍ ଟିକେ ପାଏନ୍ରେ ପକେଇ ଦେଇଛେଁ, ମାନେ ପୁରା ମୋର୍ ବେକେ ବେକେ ପାଏନ୍, ମୁଡ଼େ ମୁଡ଼େ ପାଏନ୍ରେ ପକେଇ ଦେଇଛେଁ। ବୋଲେ ସାୟଦ ପାଏନ୍ଟା ଟିକେ ଅଣ୍ଟି ଯାଇଥିବା, ହେଲେ ସାୟଦ ବାହାର କରି ପାରମୁ, ନାହେଲେ ଯଦି ପାଏନ୍ ନି ଅଣ୍ଟି ତ ବାହାର କରି ନିଏ, ସେ ତ ବୁଡ଼ି ଯିବା। ତ ସେ ଆକ୍ଚୁଆଲି ଖାଇ ବସିଛେ, ତ ଖାଇବା ସାରବା, ତାର ବାଦ ଯିମା ଡ୍ୟାମ୍ କେ। ଆଉ ଦେଖୁ ତ କେତେ ଚିଙ୍ଗିରି ଧର୍ମା, କେତେ କାଣା ହେବା ଯେ ଦେଖାମା ସବୁ। ଭିଡ଼ିଓ ଲାଷ୍ଟ ଦେଖୁଥିବ ହେଲା, ବହୁତ ହି ମଜା ଲାଗ୍ବା ଆଜିର ଭିଡ଼ିଓ, ତ ଲାଷ୍ଟ ତକ୍ ଦେଖୁଥିବ। ତ ଏଇଟା ମୁଇଁ ମଶାରୀ ସବୁ ବାହାର କରିନି, ଯେନ୍ଟା ଦେଖିପାରୁଥିବ ବେଗ୍ରେ। ଆସେ ଦେଖ ଠାନ୍ କରି ଦେଉଛେ ଏଖେନ୍। ଚଲ୍ ଚଲ୍ ଜଲ୍ଦି ବାହାର, ଜଲ୍ଦି ଯୁଁ ଜଲ୍ଦି ଆସ୍ମା, ଜଲ୍ଦି ଯୁଁ ଜଲ୍ଦି ଆସ୍ମା। ଆଇକିରା ସବୁ ଦେଖ ପୁରା, ଆଉ ମାମୁକେ ଦେଖ, ନିଜେ ନିଜେ ପାଏନ୍ ପିଇସନ୍ ଏଗୁରା ସବ୍। ଏଇ ଦେଖ ଦେଖ, ତାର ମୁହଁ ଟିକେ ଦେଖ।
ଜଡ଼ା ଟିକେ ଦେଇଦେବି ପେଟେ ଯା।
ହଁ ଦେବୀ ର ସବକେ ଧଡ଼କୁଛେ ଏଥର। ସେ ମାନେ ଥଣ୍ଡା ପିଲା କେ ପାଏନ୍ କେ ପିଉଛନ୍ ଦେଖ ନା। अपने ତମକେ ମାନକେ ମୁଇଁ କେଭେ ମୋର୍ ଗାଡ଼ି ଭଲସେ ଦେଖି, ଆଜି ଟିକେ ଦେଖାବାର୍ କେ ମନ ଲାଗୁଛି। ତମେ ମାନେ ଦେଖ, ମାନେ ବେଗ୍ ବଗା ମୁଇଁ ବୋଲାସି ଇନେ ହେଲା, ହେଲେ ବେଗ୍ଟା କିନି ସାଇଲେନ୍ସର ଲାଗିସି, ହେଲେ ପୁଡ଼ି ଯାଏସି। ଏଟା ଦେଶୀ ଦିମାଗରେ ଦେଖ, ଏଟା କାଠ ଖଟି ଦୁଇଟା ଖୁଚି ଦେଇଛେ, ହେଲେ ଏନ୍ତା ତାପରେ ଲଦି ହେବା ହେଲେ ନାଇଁ ପଡ଼େ। ତାର୍ ବାଦ ଆର୍ ମୁଡ଼ଟା ଦେଖ, ଏଟା ଭାଙ୍ଗି ଯାଇଛେ ହେଲା। କାଣା କି ମୁଇଁ ସୋରୁମ୍ କି ଗଲି ପଚାରିଲି କିନି ତାର୍ ମୁଡ଼ଟା କିନି କେତେ ପଡ଼ବା ହେଲା ଜାଣିଛ? 35-3600, ମାନେ 4000 ଟଙ୍କା ପାଖାପାଖି ଲାଗିଯିବା କହିଲା। ତ ମୋର୍ ଆଉ ମୁଡ଼ କାମ ନି ଦେଲା, ଗୋଟେ 4-4 ହଜାର ଟଙ୍କା ଦେଇକି କାହିଁକି ତାର୍ ମୁଡ଼ ଗୋଟେ ଲଗାବି କହିଲି କିନି। ଦେଶୀ ଦିମାଗରେ ଲୁନା ଗାଡ଼ିର ସୁପର ମାନେ XL 100 ନି ସେ ର, ତ ସେ ଗାଡ଼ିର ଏଟା ଲଗେଇଦେଲି ମାତ୍ର 600 ଟଙ୍କାରେ। ଆଉ ସେଟା ହେଲା ତାର ଇଟା ଦେଖ, ଇଟା କାଣା ଜାଣିଛ? ତାର ସେ ଭାର୍ଜରେ ତାର ଇଟା ଖାପନି ଥିଲା, ତ ଇଟା ବି ଭାଙ୍ଗି ଯାଇଥିଲା, ଆକ୍ସିଡେଣ୍ଟ ଗୋଟେ ହେଇଯାଇଥିଲା କହ ତ ମୋର୍ ସଙ୍ଗେ, ବେଲେ ଇଟା ଭାଙ୍ଗି ଯାଇଥିଲା ବେଲେ ଇଟାକେ ବି ଇନେ ଲଗେଇ ଦେଇଛେ। ଆଉ ସେ ତାର ତରି ବାନ୍ଧି ବନାକେ ଅଲଜେଇ ଦେଇଛେ କହ ତ, ମାନେ ପୁରା ସବୁ ଦେଶୀ ଯୁଗାଡ଼ ପୁରା ମୋଡିଫାଏ ବାଲା ଗାଡ଼ି ଏ। ଖାଲି ଚଲୁଛେ ଗାଡ଼ିଟା ଏତେ ଯେ ଖାଲି ଚଲୁଛେ ଏତ୍କି ନ, ନାହେଲେ ଗାଡ଼ିରେ ସୁନ୍ଦର ନାଇଁ ନ। ତ ଏଟା ବାହାରିଲୁନ ଦୁଇ ଜଣ କହ ତ, ଆଉ ଆଜି ଆଣୁ ଚାଲି ଚାଲି ଯାଉଛୁ କହ ତ, ନହେଲେ ବାଇକ୍ରେ ଯିବାର କଥା ଯେ, ବାକି ନାଇଁ ଯିବାର ନ, ବାଇକ୍ରେ ଚାଲି ଚାଲି ଯାଉଛୁ। ହିଆଡ଼େ ଧାନ ଧୁନି ଦେଲେନ କି ନିହାତି ଯେ କେଜାନେ, ଧାନ ଧୁନି ଦେଲେନ କେଜାନେ, ବାଟ ବଟି ହେଲାନ କିଛି ନି ପାଲେ ଗୁପା ହେବା। ଆଡ଼େ ଖେତ ଗିରା ଧାନ ଗରା ଅଛେ କି କେନ୍ତା ହୋ, ବାଟ ବଟି ଅଛି କି ନି କେଜାନେ। ଏଠି ତ ଧାନ ନେଉଛନ୍ କଥା, ବାକି ସିଆଡ଼େ ଆଉ ଗୋଟେ ଦୁଇଟା ଖେତ ପାର କରି ଲାଗ୍ବା, ହେଲେ ଯାଇକି ରୋଡ ତକ୍ ପହଞ୍ଚିବୁ। ଯେନ୍ଟା କହୁଥିଲି ସେଟା ଆଜ ଧାନ କାଟିକିରା ନିଆ ଆସାର ଏଟା ସବୁ ରାସ୍ତା ଇନ, ବାକି ଏଟା ରାସ୍ତା ଗୋଟେ ବନିଛେ କହ ତ, ଏଇଟା ଦେଖ ଏଇଟା ତ ଏଇଥିରେ ଯିମା ହେଲେ ସାୟଦ ସେ ରୋଡ ତକ୍ ପହଞ୍ଚି ଯିମା। କେନ୍ତା କେନ୍ତା ରାସ୍ତାରେ ଆସିକି ପଡୁଛି ଦେଖ ଏଇଟା। କଲେ କଲେ ଆନଲେ ଫେର୍ ପଡ଼ବୁ ହେଲେ ଛତକା ହେଇଯିବୁ। ମିଠାର ମୋଟା ହେଇଗଲେ ଭଲ୍ ନୁହେଁ ହୋ। କେନ୍ ମୁଇଁ ପଡ଼ିଥିଲି ନ। ମୁଇଁ କିନି ସତ କଥା କହିଲେ କିନି ଧୀରେ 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 କରି ଶୁଖି ଯାଉଛେ ମାନେ। ଦେଖ ପଡ଼ଲା, ଫେର୍ ପଡ଼ଲା ଏନେ କା। ପହଲା କେତେ ଥିଲି ଜାଣିଛ? କେତେ 76 କେଜି ଥିଲି, ଏଖେନ୍ ଆଦେ 67 କେତେ କେଜି ଅଛି, ମାନେ 10 କେଜି କେତେ କମି ଯାଇଛି। ତ ଭାବି ପାରୁଥିବ ମୁଇଁ କେତେ ଶୁଖି ଯାଉଛେ ଧୀରେ ଧୀରେ। ବାକି ଏତେ ଏତେ ଦିନ ରହିବି ଲେଖି ଲାଗୁଛେ କହ ତ, ଆଉ ନି ଶୁଖେ, ଆଉ ମୋଟା ବି ନି କି କମେ ବି ନି, ଏତେ ଜଣ ଖାଲି ଥିବି ଲେଖି ଲାଗୁଛେ ମତେ। ଏଇ ଜାଗାରେ ଦେଖିପାରୁଥିବ ଲୋକମାନେ କେନ୍ତା ଧାନ ଖରି ମାନେ ଖେତେ ନ ବନେଇଛନ୍। ଏଇଟା ଗୋଟେ, ସେ ହେନେ ଗୋଟେ, ଇନେ ଗୋଟେ କାହିଁ ଚାରି ଚାରିଟା ଅଛି, ସେ ହେଠା ବି ଆଉ ଗୋଟେ ସେ ଦୂର ଦେଖୁଛି। ଆଜକାଲ ଧାନ କେ କେହି ଘରକେ ନେଇ ନେବା, ଯେନ୍ ଅଟେ ସେନେ ମଡ଼ିକରେ ଖାଲି ଧାନ କେ ନେଉଛନ୍, ମାନେ ପୁଆଲ କେ ଆଉ ନି ନେବାର୍। ଅଗାଡ଼ିର ଜମାନା ଅଲଗା ଥିଲା, ଅଗାଡ଼ିକା ସବୁ ହଲ୍ରେ ଚାଷ କରୁଥିଲେ ଆଉ ସେଠି ଖର୍ଚ୍ଚା ନି ଲାଗୁଥିଲା। ଏଖେନ୍ ତ ଖାଲି ସବୁ ପଇସା କେ ସବୁ ମେସିନ୍ କେ ବାଣ୍ଟି ଲାଗୁଛେ, ସବୁ ମେସିନ୍, ସବୁ ପଇସାଟା ଖାଲି ମେସିନ୍ ନ ନେବା, ମାନେ ମେହନତ ହିଁ ନି କରବା ଆଜିକାଲି ଲୋକମାନେ କହ ତ। ଖାଲି କେନ୍ତା କଲେ ଟିକେ ଜଲ୍ଦି ହେଇଯେତା, ବେଶୀ ମେହନତ ନି ଲାଗତା, ହେଇ ଚକ୍କରରେ ସବେ ଅଛନ୍, ଯେନ୍ତା କି ଆମେ ବି ଅଛୁ ହେନ୍ତା କହ ତ। ଇନେ ଗୋଟେ ବି ଖରି ଅଛେ ଦେଖ, ସେ ହେନେ ଗୋଟେ ଖରି, ସେ ହେନେ ଗୋଟେ ଖରି, ମାନେ ସବୁ ମାନେ ସେ ଖେତଟା ଖେତେ ନ ହୋ। ମାନେ ଆରକି ବଦଳି ଗଲାନ ଯେ କି ଖେତ୍କେ କାଦୋ କରଲ ମେସିନ୍ରେ, ଧାନ ଜଗାଲ ମେସିନ୍ରେ, ସେ ଧାନ କାଟଲ ମେସିନ୍ରେ, ଫିର୍ ସେ ଧାନ ମଡ଼ାଲ ମେସିନ୍ରେ, ଫିର୍ ସେ ଧାନ ପିସାଲ ମେସିନ୍ରେ, ମାନେ ସବୁ ମେସିନ୍ରେ ସବୁ। କାଣା କହିବି, ଅଗାଡ଼ିର ଦୁନିଆ ଅଲଗା ଥିଲା, ଏଖନର ଦୁନିଆ ପୁରା ଧୀରେ ଧୀରେ ପୁରା ବଦଳି ଯାଉଛି।
ଆପଣ ଆଜି ହାୱା ଖୁବ୍ ଟେ ଦଉଛେ ହୋ, କଥା ପଡ଼ିଥିଲି ନ, ହାୱା ଖୁବ୍ ଟିକେ ଦଉଛି ଆଜିକା, ଆୱାଜ ଆଇବାର୍ ନି ଭଲସେ ମୋର୍। ତ ଫ୍ରେଣ୍ଡସ୍, ଡ୍ୟାମ୍ ତ ପହଞ୍ଚି ଗଲୁ, ବାକି କିନି ପାଏନ୍ଟା ଅଟିଛି ହୋ, ବାକି କିନି ହେତେ ବି ନାଇଁ ଅଟି। ତ କେତେ ପାଏନ୍ ହେବା ସେଟା ମୁଇଁ କହି ନି ପାରେ। ବାକି କିନି ସାୟଦ ଛାତେ କେତେ ହେଇଯିବା ଲେଖେ ଲାଗୁଛେ, ଫେର୍ ବି ଛାତେ ନୁ ଅଧିକା ପାଏନ୍ ହେଇଯିବା। ବାକି ସେ ବହରେଇ ପାରବା କି ଡାଉଟ୍ ଲାଗୁଛେ ମତେ। ଯେନ୍ଟା ହେବା ହୋ, ଚલો କରି କରା ଦେଖୁଁ, ନି କରିକି ଅଗାଡ଼ି ନୁ ବିଚାର କରି କିଛି ଲାଭ ଇନୁ। ଆଉ କେତେ ବଡ଼ ବଡ଼ ବତକ ମାନେ ଅଛନ୍ ଦେଖ ଡ୍ୟାମ୍ରେ, ଆଉ ଦେଖ ଭାଗିଦେଲେ ସବୁ ଉଡ଼ି କରି। ଯାହା ଉପରେ ଗୋଟେ ଜିନିଷ ଏଇଟା କି ଯେ ଆଦେ ମୋର୍ ଟ୍ରାଇପଡ଼ ବଞ୍ଚିଛେ, ଦେଶୀ ଟ୍ରାଇପଡ଼। କାଁ ଯେ ବୋଇଲେ ମୁଇଁ ତାର ଚିନ୍ତା କରୁଥିଲି, ଥିବା ନି ଥିବା ଭାବୁଥିଲି, ବାକି ଅଛେ ନ ଯେନ୍ତାଟା ଏନ୍ତା। କାଁ ଯେ ବୋଇଲେ ଭିଡ଼ିଓ ସୁଟ୍ କରିନି ହେ ନା। ତ ପକେଇଛୁ ଏଠାନେ କା ବାହାର କର ମୁଇଁ ଏଖେନ୍। ବାପରେ, ଦିଖବାର ବି ନି ହୋ। କେନେ ଅଛେ ଯେ ଖୁବ୍ ପାଏନ୍ ହେବା ହୋ। ମତେ କିଛି ଏନ୍ତା ଲାଗୁଛେ କି ଯେ ସାୟଦ ଚାରିଟା ୟା ପାଞ୍ଚଟା ପାଏମା ମୁସ୍କିଲରେ, ଆଉ ବାକିଟା ନାଇଁ ମିଲେ, ଦୁଇଟା ନାଇଁ ମିଲେ। କାଁ ବୋଇଲେ ସାତ ସାତଟା ପକେଇଛେ ମୁଇଁ। କାଁ ଯେ ନି ମିଲେ ଗଲା ବୋଇଲେ ପାଏନ୍ ମୁଇଁ ଖୁବ୍ ପାଏନ୍ ପକେଇ ଦେଇଛେ, ଯେନ୍ଟାକି ମୁଡ଼େ ପାଏନ୍ ପାଖାପାଖି ପକେଇ ଦେଇଛେ। ଆଉ ରାଜା ଦୁଇଟା ପକେଇଛେ, ହେଲେ ସେ ଦୁଇଟା ପକେଇଛେ ଏଟା କେନେ ପକେଇଛେ ସେଟା ନାଇଁ ଜାନି ମୁଇଁ, ମାନେ ଖୁଜି ଲାଗ୍ବା ତାରଟା। ବାକି ମୁଇଁ ଯେନ୍ ଯେନ୍ଟା ପକେଇଛେ ମୋର୍ ୟାଦ ଅଛେ, ହାଇ ସୁତରେ ସୁତରେ ଯିମା ହେଲେ ଖୋଜିଲେ ମିଲିଯିବା, ବାକି ତାର୍ ମିଲବାଟା ଅସମ୍ଭବ ହେ। କେନେ ପକେଇଛେ ଏଡ଼େ ଗୋଟେ ଡ୍ୟାମ୍ ଥି କିଏ ଦେଖିଛେ, କାଁ ଲେଖେ ପାଇବ କହ ତ। ହେନେ ତ ପକେଇଥିଲା ଯେ ଭିତରେ କା। ଚଲ ଚଲ ଚଲ, ଢୁକୁ ବାହାର କର ଜଲ୍ଦି। ପୁରା ଏତେ ପାଏନ୍ ଅଛେ ଯେ ନାଇଁ କହ, ଏତେ ପାଏନ୍ ଅଛେ ପୁରା। ଆଉ ଏଇ ପହଁରି ନି ଜାନେ, ତାହେଲେ ବି ଡର ଲାଗ୍ସି ତାକେ କହ ତ, ପହଁରି ନି ଜାନେ। ଏଟା ମୁଇଁ ସେ ଘିଚିକିରି ଆନିଛେ ଏଟାକେ। ସବୁ ଭାଗି ଯାଇଥିବ ଚିଙ୍ଗରି।
ସର୍ଦି ଧରବା।
ବାହାର କରି ସାରଲୁ ଅଗ୍ନି ହୋ, ଦେଖଉଛେ ତମକେ। ଚିଙ୍ଗରା ତ ହେନ୍ତା ବେଶୀ ନାଇଁ ନ। ଦେଖ ଏଇଟା ଅଛନ୍, କମ୍ କମ୍ ଅଛନ୍। ବାକି ଦେଖ ଟେଙ୍ଗନି ମାଛ କେନ୍ କେନ୍ ଆସିଛନ୍ ଦେଖ ଏଇଟା।
ନେବ କି?
ନେବା କୋ ଟେଙ୍ଗନି ମାଛ ମୋର୍ ମା ଖାଇସି। ଆଇ ଦେଖ ବଞ୍ଜୁଗୁରା ବି ଅଛନ୍ ଛୋଟ ଛୋଟଟା ବଲିଆ ଛୁଆ କହ ତ। ଦେଖ ଆଦେ ବଲିଆ ଛୁଆ, ଦୁଇ ଦୁଇଟା ବଲିଆ ଛୁଆ, ପୁଠି ଗୁଟେ ବି ଅଛି। ତ ଚିଙ୍ଗରି ଗୁରା ଅଛନ୍ କହ ତ, ଚଲ ବାଛୁ ଏଖେନ୍। ଆ ଦେଖ ଆଉ ଗୋଟେ ବଲିଆ ଛୁଆ ବି। ଚଲ ବାଛୁ ହେଲା, ବାଛି ବୁଚା କରି ନେମା। ଆକ୍ଚୁଆଲି ମୁଇଁ ଗଲତି କାଣା କରିଛେ ଜାଣିଛ ତ? ଆକ୍ଚୁଆଲି ମୁଇଁ ଏଖେନ୍ ଆଉ ଗୋଟେ ବୁଜା ଭରାଲି, ଏକଲା ନ ଭରାଲି, ସେ ଆକ୍ଚୁଆଲି ଢୁକି ନି ପାରିଲ, ବହୁତ ପାନି ପକେଇ ଦେଇଥିଲି। ତ କାରଣ କାଣା କାଁଜେ ପକେଇଥିଲି ଜାଣିଛ? ଏତେ ପାଣିରେ ହେଲେ ମୁଇଁ ଏକଲା ବାହାର କଲି ଯେ ନି ହେଲା କହ ତ, ହେଲେ ସବୁ ଚିଙ୍ଗରି ଭାଗିଦେଲେ, ଗୁଟେ ବି ନଥି, ଗୁଟେ ଗୁଟେ କେନେ କେନ୍ତା ବାଛା। ତ ଆକ୍ଚୁଆଲି ଅଛ ଚିଙ୍ଗରି ଯେ କିନି ବହରେ ନି ହେବାର୍। କାଁଜେ ବହରେ ନି ହେବାର୍ ଗଲେ ମୁଇଁ କିନି ଆକ୍ଚୁଆଲି କାମ ପଲାବି, କାଲ୍ନୁ ମୋର୍ କାମ ପଲାବାର ଅଛି। ହେଲେ ମୁଇଁ କାମ ପଲାବି କହି କରି କିନି ହାଇ ହିସାବରେ ପାଏନ୍ ଖୁବ୍ ଭିତରେ ଖୁବ୍ ଭିତରେ ପକେଇଦେଲି, ଯେନ୍ଟାକି 8-10 ଦିନ ତକ୍ ବାହାର ନି କରେ କହି କରି ହେଥିଲାଗି ବୋଲିକରି ଖୁବ୍ ଭିତରେ ପକେଇଥିଲି। ହେଲେ ଏଖେନ୍ ଆଦେ ବାହାର କରି ଯାଉଛନ୍, ବାହାର କରି ନି ପାରବାର୍, ଖୁବ୍ ପାଏନ୍ରେ ଅଛି। ମୁଡ଼େ ମୁଡ଼େ ପାଏନ୍ ଥି ପକେଇଛେଁ, ପାଏନ୍ଟା କେନ୍ ଅଟି ନି ବେଲେ ତ ଢୁକି ନି ପାରବାର୍। ମୋର୍ ତ ବେକେ ପାଏନ୍ ହେଇଯାଉଛେ ଏଖେନ୍, ବାହାର କରି ନି ହେବାର୍। ତ ଗୋଟେ ଗୋଟେ ଅଛନ୍ କହ ତ, ଦେଖ ଆଦେ କମ୍ କମ୍ ବାହାରୁଛନ୍ ତ, କାଁ କର୍ମା କହ। ଆଇଛୁ ମାନେ ନେଇକରି ଯଉଁ ଯାହା ହେବା, କାଁ କରବ। ଆକ୍ଚୁଆଲି ଫେର୍ ନି ପୋଷାଲା ଆଜିଟା ନି ପାଇଲି, ନି ପାଇଲୁ, ବହରେଇ ବି ନି ପାରବାର୍। କାଁଜେ ବୋଇଲେ ଆଉ ଦୁଇଟା ହଜିଛେ, ଦୁଇଟା ନି ମାନେ ତିନିଟା ନା ବାହାର କଲୁ, ଆଉ ବାକିଟା ନି ବାହାର। ସେଠି ଯିମୁ ବୋଇଲେ ସେନେ ସାୟଦ ଗୁଟେ କେତେ ମିଲବା ଲେଖେ ଲାଗୁଛେ, ଆଉ ନାଇଁ ମିଲେ। ତ ଆଜି ନି ପୋଷାଲା ଆଉ ଯେନ୍ ଜାଡ଼ ପଡୁଛେ ନି କହ, ବହୁତ ହାୱା ବି ଦଉଛେ ନା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ଠାନ୍ କେନ୍ ଆଉ ଗୋଟେ ଜିନିଷ ଦେଖବାର୍ କେ ମିଲଲା, ଯେନ୍ଟା କି କିଏ ଗୋଟେ ଫେର୍ ପକେଇଛେ ବୁଝା, କି ଆମର ବୁଝା କେନ ବାହାର କରିକି ପକେଇ ଦେଇଛେ ଯେ କିଏ ଦେଖିଛେ କିଏ ଯେ। ଦେଖ ନ, ହାଟା ଗୋଟେ ବୁଝା, ତାର ବାଦ ହାଟା ଗୋଟେ ବୁଝା, ସେଇଟା ଗୋଟେ ବୁଝା, ତିନି ତିନିଟା ବୁଝା କେନ୍ତା ହେଲା ଯେ ବୁଝି ନି ପାରବାର। ମାନେ ଆମର ଗୋଟେ ସେ ମଝି ହଜି ଯାଇଛେ, ତାର ବାଦ କେନେ କେନେ ରାଜା କେନେ ପକାଲା ଗୁଟେ, ହେନେ କେନେ ଗୋଟେ ପକେଇ ଦେଇଛି, ମୁଇଁ ଗୋଟେ କେନେ ଗୋଟେ ପକେଇଲି ଦେଇଛି, କିଏ ଦେଖିଛି। ବାପରେ, ଖୋଜବାର ମୁସ୍କିଲ ହେଇଯିବା ହୋ। ହଁ, ତ ଫ୍ରେଣ୍ଡସ୍, ଆମେ ନି ପାଇଲୁ ଆମରଟା କହ ତ, ବିଲକୁଲ ନି ପାଇଲୁ। ମାତ୍ର ତିନିଟା ନ ବାହାର କଲୁ, ହେତ୍କି ଥିଲୁ। ଆଜି ଦେଖ, ଏଇଟା ଏତେ ନେଇଛନ୍ ମାତ୍ର ହୋ। ଦେଖ, ଏଟା ଏତେ ନ ତ ଏତେ ନେଇକିରି ଯୁଁ। ଚଲ ଘରେ ଖାନା ପିନା କର୍ମା, କାଁ କରବ। ଇଗରାଟା ତାପରେ ପକେଇଦେବା ଆମର ଗାଁରେ କହ ତ। ତାପରେ ଗାଦି ଗଦା କରା କେନ୍ ଯାଉଛୁ, ଏଇଟା ନି ପୁଷାଲା ହୋ। ଆଉ ସେ ଜଣେ ବି ଆସିଛେ, ସେ ହିଁ ପକଉଛେ କହ ତ, ସେ ପାଞ୍ଚ ଭୁଜା ପକାଲାନ। ତ କାଁ କର୍ମା କହ, ପାଇଲୁ ନି, ତିନିଟା ନ ପାଇଲୁ, ଆଉ ସେଟା ଭଲ୍ କରି ବାହାର କରି ନି ପାରଲୁ। ମାତ୍ର ଚିରକେ ଅଛନ୍, ହେତେ ଏଟା ହେଲେ ନେଇକରି ସେ ରାନ୍ଧ କହିଲା ବେଲେ ବୁଲବୁଲା ଏ। ତ କାଁ କରି ଛାଡ଼ମା ଭାଜମା, ଏକଲା ହେଲେ ଖାଇବି, ଏଇଟା ଛାଡ଼ବ କେତେ କଷ୍ଟେ ଧରା ହେଇଛି। ଆଉ କାଁ ହେଲେ କର୍ମା, ମାନେ ଆର୍ ଦିନେ ବାହାର କର୍ମା, ହପ୍ତା ଯାଉ, ପାନ୍ ପୁନା ଠିକ୍ ଉଠବା ବେଲେ ଖୋଜିଲେ ମିଲବା। ତାପରେ ସେଟା ଆକ୍ଚୁଆଲି ମୁଇଁ ଅଛେ ଅଲଗା ଜାଗାଥି। ଆକ୍ଚୁଆଲି କାଣା କି ତୁମକେ ମାନକେ ମୁଇଁ କହିଥିଲି ଯେନେ କାମ କରବି, କାମ କରି ପଲାଇ ବୋଲିକିରା, ତ କାମ କରି ଆସିଛେ। ଆଉ କେନ୍ ଜାଗା ଆଇଛେ କହିଲା ବେଲେ ଗୋଟେ କହେସନ୍ ଗାଁର ନା କବରିବାଲ କହେସନ୍, ଯେନ୍ଟାକି କୁଚିଣ୍ଡା ପାଖା ପାଖେ ଅଛେ କହ ତ। କୁଚିଣ୍ଡା ଇନୁ 15 କିଲୋମିଟର ଅଛେ। ତ ମୁଇଁ ଏଠାନେ ଅଛେ, କାମ କରୁଛେ, 2-3 ଦିନ ସାଥ ଲାଗି ଯାଇପାରେ। ତ କାଁ କରବି କହ, କାମ ତ ନିଜର ଯେନ୍ତା ହେଲେ କରି। ଏଟା ଘର ଦ୍ୱାର ଛାଡ଼ିକିରି ପଲେଇଛେ। ଏଟା ସକାଳୁ ଏଇଟା ଆସିଛେ କଥା ଟାୱାର ଖୋଜି ଯେନ୍ଟାକି ଦେଖିପାରୁଥିବ ଅଲଗା ଜାଗାକେ। କାଁଜେ ବୋଇଲେ ମୁଇଁ ଯେନ୍ ଜାଗାରେ ଅଛେ ସେ ଜାଗାରେ ଟାୱାର ନି ଆସବା। ତ ଇଆଡ଼େ ଆସିଛେ, ଏଖନ ଭିଡ଼ିଓ ଅପଲୋଡ଼ କରି କରା ପଲାବି। ଏଇଟା ସକାଳୁ ଆଇଛେ କହ ତ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ କିନି ପହଲା ନୁ ଭିଡ଼ିଓଟା ବନେଇକି ରଖିଥିଲି। ଦିନରେ ଦୁଇଟା ଭିଡ଼ିଓ, ତିନିଟା ଭିଡ଼ିଓ ବନେଇଛେ। ଆଉ ଗୋଟେ ଭିଡ଼ିଓ ବନେଇଛେ, ଯେନ୍ଟାକି ଚିକେନ୍ ରେସିପି ବାଲା ଭିଡ଼ିଓଟା ବନେଇଛେ। ତ ସେଇଟା ବି ସାୟଦ କାଲକେ ଆଡ଼ଜଷ୍ଟ କରିଦେବି ଲେଖେ ଲାଗୁଛି, କାଲକେ ଫେର୍ ଅପଲୋଡ଼ କରିଦେବି ସେଇଟା। କେନ୍ତା କରି ମୋର 2-3 ଦିନ ପଲେଇ ଯିବା ଲେଖେ ଲାଗୁଛେ କହ ତ। ଦେଖ କାଣା ହଉଛି ଯେ ହେଲା। ତ ଏଇ ଭିଡ଼ିଓ ଖତମ କରିବ। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନାଇଁ ଭୁଲବେ, ଚ୍ୟାନେଲ୍ କରିଦେବ। ତ ଫେର୍ ଆପଣ କାଲିକା, ବାଏ ଫ୍ରେଣ୍ଡସ୍।